ସଜାବେଡ଼ା ବନ୍ଧ ପୋତି ହେଲାଣି, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। କେଉଁଝର ଜିଲ୍ଲା ସଦର ବ୍ଲକ ପଳାସପଙ୍ଗା ପଞ୍ଚାୟତର ମୁରୁସୁଆ ଗ୍ରାମର ସଜାବେଡ଼ା ବନ୍ଧର ଉପର ମୁଣ୍ଡରେ ଭୁବନେଶ୍ୱରୀ କନଷ୍ଟ୍ରକ୍ସନ ନାମରେ ଏକ ପିଚୁ କାରଖାନା ନିର୍ମାଣ ହେଉଛି। ଉକ୍ତ ସ୍ଥାନରେ କଲଚର ଏବଂ ଅନ୍ୟାନ୍ୟ ଡଷ୍ଟ ଆଣି ଖାଲଗୁଡ଼ିକ ପୂର୍ଣ୍ଣ କରୁଛି, କିନ୍ତୁ ଚତୁଃପାର୍ଶ୍ୱରେ ସୁରକ୍ଷା କାନ୍ଥ ନିର୍ମାଣ କରାଯାଇନାହିଁ। ଫଳରେ ବର୍ଷା ହେବାରୁ ବର୍ଷା ଜଳ ସହିତ କଳା ଗୁଣ୍ଡ ମିଶି ବନ୍ଧରେ ପଡୁଛି। ବନ୍ଧ ଏବଂ ପିଚୁ କାରଖାନାର ଦୂରତା ପ୍ରାୟ 20ରୁ 30 ମିଟର ଥିବାରୁ ବନ୍ଧ ପାଣି ଦୂଷିତ ହେବା ସହିତ କଲଚର ଗୁଣ୍ଡ ଯୋଗୁଁ ବନ୍ଧ ଧୀରେ ଧୀରେ ପୋତି ହୋଇଯାଉଛି। ଏହାର ପ୍ରଭାବ ସିଧାସଳଖ ବନ୍ଧ ଉପରେ ନିର୍ଭର କରୁଥିବା ଚାଷୀମାନଙ୍କ ଉପରେ ପଡୁଛି। ଉକ୍ତ ବନ୍ଧ ଉପରେ ପଳାସପଙ୍ଗା, ମୁରୁସୁଆଁ ଦୁଇଟି ଗ୍ରାମର ଲୋକମାନେ ନିର୍ଭର କରନ୍ତି। ଆଗକୁ ବର୍ଷା ଦିନ ଥିବାରୁ ଉକ୍ତ ବନ୍ଧ ପାଣିରେ ଗାଧୋଇଲେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚର୍ମ ରୋଗ, ଝାଡ଼ା ବାନ୍ତି ଆଦି ରୋଗ ହେବା ସମ୍ଭାବନା ଥିବାବେଳେ ଏହି ପାଣିକୁ ଗୃହପାଳିତ ପଶୁପକ୍ଷୀମାନେ ପିଇଲେ ତାଙ୍କର ମଧ୍ୟ ବିଭିନ୍ନ ସମସ୍ୟା ଦେଖାଯାଏ। ତେଣୁ ମୁରୁସୁଆଁ ଗ୍ରାମର ସମସ୍ତ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଏକତ୍ରିତ ହୋଇ ପିଚୁ କାରଖାନାକୁ ଯାଇଥିଲେ। ମୁରୁସୁଆଁ ଗ୍ରାମର ଲୋକମାନେ ଦାବି କରି କହିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ସୁରକ୍ଷା କାନ୍ଥ ବା ଗାର୍ଡୱାଲ ନିର୍ମାଣ କରାଯାଉ। ପିଚୁ କାରଖାନାର ମୁଖ୍ୟ କେହି ଜଣେ ମଧ୍ୟ ଉପସ୍ଥିତ ନଥିଲେ। ପିଚୁ କାରଖାନାର ସୁପରଭାଇଜର ପଚାରିବାରୁ କହିଲେ କାମ ହେବ, କିନ୍ତୁ କେତେଦିନ ମଧ୍ୟରେ ହେବ ତାହା କହିନଥିଲେ। ଆଗ ଗାର୍ଡୱାଲ କାମ ହେବ ଏବଂ ପିଚୁ କାରଖାନାର ମୁଖ୍ୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସାରିବା ପରେ କାମ କରାଯିବ ବୋଲି କହିଛନ୍ତି।
ନମସ୍କାର, ମୁଁ ହେଉଛି ମରସୁଆଁ ଗାଁର ୱାର୍ଡ଼ ମେମ୍ବର। ଶୁଣିବାକୁ ପାଇଲୁ ଯେ ପିଚୁ ଫ୍ୟାକ୍ଟ୍ରି ତିଆରି ହେଉଛି। ସେ ପିଚୁ ଫ୍ୟାକ୍ଟ୍ରିରେ ସେ ମାନେ ତା ଧାରରେ ଗାର୍ଡ଼ୱାଲ୍ ବି ତିଆରି ହେଇନି। ଏ ପାଣି ତ ସବୁ ମାନେ ବନ୍ଧ ପୋଖରୀକୁ ପଶିଯିବ, ଯାହାଫଳରେ ଆମର ଚର୍ମ ରୋଗ ବି ହେଇଯାଏ।
ନମସ୍କାର, ଆମେ ଆସିଛୁ ମରୁସୁଆଁ ଗ୍ରାମର SHG group ମାନେ। ଆମର ଗ୍ରାମର ଇଏ ହେଲା ବନ୍ଧ। ଆମ ଗ୍ରାମ ଏଇ ବନ୍ଧ ଉପରେ ପୁରା ନିର୍ଭରଶୀଳ। ଏ ଗାଁରେ ଯେତେ ସବୁ ଚାଷ କିମ୍ବା ପାଣି ଗାଧୁଆ ସବୁ କିଛି, ଛୁଆ ପିଲା ସମସ୍ତେ ଆମେ ଏଇଠି ଉପରେ ନିର୍ଭର କରୁ। ତାପରେ ଆମେ ଇଏ ପଟା ଜାଗା ଅଛି, ସେମାନେ ଏଠି ଡଷ୍ଟ ପକାଇଛନ୍ତି। ତେଣୁକରି ଡଷ୍ଟ ଗୁଡ଼ିକ ଭାସିକି ଯାଇକି ପାଣି ଦୂଷିତ କରୁଛି। ସେଇ ପାଣି ଦୂଷିତ ହେବା ପାଣି ବ୍ୟବହାର କରିନାହୁଁ। ତେଣୁକରି ଆମେ କହୁଛୁ, ସେମାନେ ଯିଏ ବି ଯାହା ବି କରନ୍ତୁ, ପାଣିକି ସୁରକ୍ଷିତ ଦେଇକରି ସେ କାମ କରନ୍ତୁ।
କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, BE news Odisha.